ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ମାନେ ମୁଁ କରୁଛି ତ ଛତୁ ତରକାରୀ, ତ ମାନେ ନର୍ମାଲ୍ ବାଲା କରିବି, ମାନେ ସୋରିଷ ବେସର ବାଲା ହେବ, ବଟ୍ ଆଉ ଗୋଟେ ଦିନ। ଆଜି ମାନେ ଜଷ୍ଟ ଏଇ ଯେଉଁ ତରକାରୀ କରନ୍ତି ସେଇ ତରକାରୀ ହେବ। ତ ଭିଡ଼ିଓଟି ଚାଲନ୍ତୁ ଦେଖିବା, କାହିଁକି ନା ମୁଁ କରୁଛି ତ ମୋତେ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ମୋତେ ତ ଏମିତିରେ ଆସେନି, ତ ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି। ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ବର୍ତ୍ତମାନ କଡ଼େଇ ବସିଲା ଛତୁ ତରକାରୀ ପାଇଁ, ଆଉ ଏଇ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ଥୁଆ ହେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ତେଲ ପଡ଼ିଲା, ସୋରିଷ ତେଲ। ତେଲ ଗରମ ହେବ ଏବେ। ଛତୁ ଭଲ ଭାବରେ ଧୁଆ ହେଇଯାଇଛି ଆଉ ଛତୁ ବି ମଧ୍ୟ ରେଡ଼ି ହେଇଯାଇଛି। ଏବେ ତେଲ ଗରମ ହେଉଛି। ତେଲ ଗରମ ହେଇସାରିଲା ପରେ ଛତୁ ପଡ଼ିବ। ତେଲ ମଧ୍ୟ ଗରମ ହେଇଗଲାଣି, ଫୁଟିଲାଣି। ବର୍ତ୍ତମାନ ଛତୁକୁ ପକାଇଦେବା। ବର୍ତ୍ତମାନ ଛତୁ ପଡ଼ିଗଲାଣି, ଏବେ ତାକୁ ଭଜା ହେବ। ଛତୁକୁ ତେଲରେ ଭାଜିଦେବା ଟିକେ। ବର୍ତ୍ତମାନ ଛତୁ ସିଝୁଛି। ଏବେ ଟିକେ ଆମେ ଅଳ୍ପ ଲୁଣ ଟିକେ ପକାଇଦେବା, ଅଳ୍ପ ମାତ୍ରାରେ ଲୁଣ। ଆଉ ଲୁଣ ଟିକେ, ହଳଦୀ ଟିକେ ପକାଇଦେବା ଆଉ ତାକୁ ଏବେ ଘାଣ୍ଟି ଦେବା, ସେ ତା ଭିତରେ ସିଝୁଥିବ। ବର୍ତ୍ତମାନ ଛତୁ ଭଜା ହେଇଗଲା। ମୁଁ ମିଷ୍ଟେକ୍ରେ ସିଝୁଛି କହିଦେଇଥିଲି, ସେଇଟା କିନ୍ତୁ ଭଜା ହେଉଥିଲା। ବର୍ତ୍ତମାନ କଡ଼େଇରେ ତେଲ ପକା ହେଲା, ଫୁଟଣ ପଡ଼ିଲା, ସୋରିଷ। ବର୍ତ୍ତମାନ ସୋରିଷ ଫୁଟିଗଲାଣି, ଲଙ୍କା ପିଆଜ ପଡ଼ିଲା। ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଯେତିକି ରାଗ ଆପଣ ଖାଉଥିବେ ସେତିକି ଲଙ୍କାଗୁଣ୍ଡ ପକାଇଦେବେ। ତାକୁ ବର୍ତ୍ତମାନ ଗୋଳେଇବା, ଘାଣ୍ଟିବା, ସେ ଟିକେ ଭଲକି କଷିବ। ମସଲାଟା ଟିକେ କଷିଗଲା ପରେ ଛତୁ ପକାଇକି କରିବା। ଆଉ ବର୍ତ୍ତମାନ ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ଟମାଟୋ ପକାଇଦେବା। ବର୍ତ୍ତମାନ ଘାଣ୍ଟିବା। ଏବେ ମଧ୍ୟ ଟମାଟୋଟା ପୁରା ମିଶିବ, ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବା ଆଉ ତାକୁ ପୁରା ଗ୍ରେଭି କରିବା। ବର୍ତ୍ତମାନ ଟମାଟୋ ପୁରା ମିଶି ଯାଇଛି ଆଉ ପୁରା କଷି ବି ଗଲାଣି ମସଲାଟା ପୁରା। ଏବେ ଆମେ ଛତୁ ପକାଇଦେବା। ବର୍ତ୍ତମାନ ଛତୁ ପଡ଼ିଲା। ବର୍ତ୍ତମାନ ତାକୁ ଘଣ୍ଟା ହେଇସାରିଲା, ଏବେ ଘୋଡ଼ଣୀ ଦେଇଦେବା।
ବର୍ତ୍ତମାନ ହେଇଗଲା ଛତୁ ତରକାରୀ, ପୁରା ରେଡ଼ି, ଖାଲି ଖାଇବାର ବାକି ରହିଲା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଛତୁ ତରକାରୀ ସରିଯାଇଛି, ଆଉ ଖାଲି ରହିଲା ବାକି ଖାଇବାଟା। ତ ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓଟା, ତ ଯାହା ବି ଅଛି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଦେଖିଥିବେ, then like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଓକେ, ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ।